ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଲର୍ନ ୱିଥ୍ SP sir YouTube ଚ୍ୟାନେଲକୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ନାଉନ୍ କ'ଣ ବା ନାଉନ୍ର ସଂଜ୍ଞା କ'ଣ, ବିଭିନ୍ନ ପ୍ରକାର ନାଉନ୍, ତା ସହିତ ନାଉନ୍ର ସିଙ୍ଗୁଲାର ଫର୍ମ ଆଉ ପ୍ଲୁରାଲ ଫର୍ମ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ countable and uncountable noun, gender form of noun, ନାଉନ୍ର possessive formation କିପରି କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା countable nouns. Countable nouns are the names of objects, people and places that can be counted. ଯେଉଁ ଅବଜେକ୍ଟ, ପିପୁଲ, ପ୍ଲେସ୍ ତାକୁ ଆମେ କାଉଣ୍ଟ କରିପାରିବା, ସିଏ ହେଲା କାଉଣ୍ଟେବଲ୍ ନାଉନ୍। ଏକ୍ଜାମ୍ପଲ୍ କ'ଣ ନା flower, boy, apple, book, tree, room, house, window, etcetera. ଏସବୁକୁ ଆମେ କାଉଣ୍ଟ କରିପାରିବା। Countable nouns have singular and plural forms and can be used with indefinite articles a or an and numbers. Singular ଆଉ ପ୍ଲୁରାଲ ଫର୍ମରେ ବ୍ୟବହାର ହେଇପାରିବ କାଉଣ୍ଟେବଲ୍ ନାଉନ୍ ଗୁଡ଼ାକ ଏବଂ ତାହା ପୂର୍ବରୁ ଆମେ ଏ କିମ୍ବା ଆନ୍ର ବ୍ୟବହାର କରିପାରିବା, ନମ୍ବର୍ସ ବ୍ୟବହାର କରିପାରିବା। Generally, a singular countable noun always takes an article or another determiner with it. ସାଧାରଣ ଭାବରେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ତା ସହିତ ଗୋଟେ ଆର୍ଟିକିଲ୍ ଏ ବା ଆନ୍ ବା ଦି ବ୍ୟବହାର ହୋଇପାରିବ ବା ଆନାଦର ଡିଟରମିନର ମଧ୍ୟ ବ୍ୟବହାର ହୋଇପାରିବ। I saw a boy in the store. ଏଠି ଏ ବୟ, ଓନ୍ଲି ବୟ ଆମେ ଲେଖିପାରିବାନି। I saw boy in the store ନାହିଁ, ହବନି। ଏଠି ଏ ବୟ ଲେଖିବାକୁ ହେବ। I saw a boy in the store. The child was playing with his toy. The child ଗୋଟେ ଆର୍ଟିକିଲ୍ ଅଛି। ଏଠି ୱିଦାଉଟ୍ ଆର୍ଟିକିଲ୍ ଆମେ ଲେଖିବା ଯଦି child was playing with his toy, ତାର ଭୁଲ ହେଇଯିବ। A plural noun can be used with or without an article. ଗୋଟେ ପ୍ଲୁରାଲ ନାଉନ୍ ଆର୍ଟିକିଲ୍ ବ୍ୟବହାର କରିପାରିବା ବା ବିନା ଆର୍ଟିକିଲରେ ମଧ୍ୟ ବ୍ୟବହାର ହୋଇପାରିବ। Children were playing in the park. Children, ଏଠି ଦି ଚିଲଡ୍ରେନ୍ ହେଇପାରିବ, ଓନ୍ଲି ଚିଲଡ୍ରେନ୍ ମଧ୍ୟ ହେଇପାରିବ। ଅନକାଉଣ୍ଟେବଲ୍ ନାଉନ୍ସ। ଅନକାଉଣ୍ଟେବଲ୍ ନାଉନ୍ କାହାକୁ କହିବା ନା ଯାହାକୁ ଆମେ କାଉଣ୍ଟ କରିପାରିବା ନାହିଁ, ଯେଉଁ ଅବଜେକ୍ଟ ବା ଆଇଡ଼ିଆକୁ ଆମେ କାଉଣ୍ଟ କରିପାରିବା ନାହିଁ, ତାହାକୁ ଆମେ କହିବା ଅନକାଉଣ୍ଟେବଲ୍ ନାଉନ୍ସ। ଏକ୍ଜାମ୍ପଲ୍ କିଏ? Rice, sand, milk, honey, honesty, integrity, etcetera. ଏସବୁକୁ ଆମେ କାଉଣ୍ଟ କରିପାରିବା ନାହିଁ। ଏସବୁ uncountable word. Uncountable nouns cannot be used with numbers. Uncountable noun ସହିତ ଆମେ ନମ୍ବର ବ୍ୟବହାର କରିପାରିବା ନାହିଁ। ଆମେ କହିପାରିବାନି 2 rice, 5 milk, 10 honey, ଏସବୁ ନମ୍ବର ବ୍ୟବହାର କରିପାରିବା ନାହିଁ। It is also not possible to use article a or an. A or an ଯେଉଁ ଇନଡେଫିନାଇଟ୍ ଆର୍ଟିକିଲ୍ ଅଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା ନାହିଁ। ଏହା ସହିତ କ'ଣ ବ୍ୟବହାର କରିବା ନା ଡେଫିନାଇଟ୍ ଆର୍ଟିକିଲ୍ ଓନ୍ଲି ଦି ବ୍ୟବହାର କରିପାରିବା। Uncountable nouns are always singular and should be used with a singular verb. Uncountable noun ଗୁଡ଼ାକ ସବୁବେଳେ ସିଙ୍ଗୁଲାର ବ୍ୟବହାର ହୁଏ। ଆ ସହିତ ଆମେ ସିଙ୍ଗୁଲାର ଭର୍ବ ହିଁ ବ୍ୟବହାର କରିବା। ଏକ୍ଜାମ୍ପଲ ଦେଖ, honesty is the best policy. Honesty is the best policy. Honesty is, honesty singular form ଅଛି, ଭର୍ବ ମଧ୍ୟ ସିଙ୍ଗୁଲାର ଫର୍ମରେ ଅଛି। ଓକେ, ନେକ୍ସଟ ସେଣ୍ଟେନ୍ସ ଅଛି, rice is the staple food of Indians. Rice B singular ଫର୍ମରେ ଅଛି, ଅନକାଉଣ୍ଟେବଲ୍ ନାଉନଟା, ତା ସହିତ ଇଜ୍ ଗୋଟେ ସିଙ୍ଗୁଲାର ଭର୍ବ ବ୍ୟବହାର ହେଇଛି। ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ସ କ'ଣ? Most uncountable nouns are singular in number. ସାଧାରଣତଃ ଯେତେ ଅନକାଉଣ୍ଟେବଲ୍ ନାଉନ୍ ଅଛି, ପ୍ରାୟ ସବୁତକ ସିଙ୍ଗୁଲାର ବ୍ୟବହାର ହୁଏ, ସିଙ୍ଗୁଲାର ତାର ନମ୍ବରଟା।
Therefore, we use the singular form of the verb with them. ସେଥିପାଇଁ ଆମେ ତା ସହିତ ଭର୍ବର କୋଉ ଫର୍ମ ବ୍ୟବହାର କରିବା ନା ସିଙ୍ଗୁଲାର ଫର୍ମ ହିଁ ବ୍ୟବହାର କରିବା। ଏକ୍ଜାମ୍ପଲ ଦେଖ, Don't hurry, don't hurry, there is plenty of time. Time ଏଟା ଗୋଟେ ଅନକାଉଣ୍ଟେବଲ ୱାର୍ଡ। ପ୍ଲେଣ୍ଟି ଅଫ୍ ଟାଇମ୍, ତା ପୂର୍ବରୁ କ'ଣ ବସିଛି ନା is ବସିଛି। Is ଗୋଟେ ସିଙ୍ଗୁଲାର ଫର୍ମ। ନେକ୍ସଟ ସେଣ୍ଟେନ୍ସ ଅଛି, Practice makes the man perfect. Practice makes the man perfect. ଏଠି ମେକ୍ସ ସିଙ୍ଗୁଲାର ଫର୍ମ କାହା ପାଇଁ ବସିଛି ନା ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଗୋଟେ ଅନକାଉଣ୍ଟେବଲ ସିଙ୍ଗୁଲାର ଫର୍ମରେ ଅଛି, ସେଥିପାଇଁ ମେକ୍ର ସିଙ୍ଗୁଲାର ଫର୍ମ ବା ଭର୍ବର ସିଙ୍ଗୁଲାର ଫର୍ମ ୟୁଜ୍ କରାହେଇଛି। Uncountable nouns are often treated as countables if we are talking about different kind of materials. ଯଦି ଆମେ ବିଭିନ୍ନ ପ୍ରକାରର ମ୍ୟାଟେରିଆଲ କଥା କହିବା, ସେଠି ଆମେ ଅନକାଉଣ୍ଟେବଲକୁ କାଉଣ୍ଟେବଲ ଭଳିଆ ବ୍ୟବହାର କରିବାକୁ ହେବ, ମ୍ୟାଟେରିଆଲ ହେଉ ବା ଲିକ୍ୱିଡ ହଉ। ଗୋଟେ ଏକ୍ଜାମ୍ପଲ ଦେଖ, Most washing powders are not very kind to your hands. ଆମେ ଜାଣିଛେ ପାଉଡରଟା ଅନକାଉଣ୍ଟେବଲ, କିନ୍ତୁ ଏଠି ଲେଖିଛି ମୋଷ୍ଟ ୱାସିଂ ପାଉଡର୍ସ। ଗୋଟେ ପାଉଡର ପ୍ରକାରର କଥା କହୁନି, ବିଭିନ୍ନ ପ୍ରକାରର ପାଉଡର କଥା କହୁଛି। ସେଥିପାଇଁ ତାର କାଉଣ୍ଟେବୁଲ ଭାବରେ ତାକୁ ବ୍ୟବହାର କରାହେଇଛି। ତାର ପ୍ଲୁରାଲ ଫର୍ମରେ ଆମେ ତା ଦେହରେ କ'ଣ ବ୍ୟବହାର କରିଛେ ନା ଭର୍ବର ପ୍ଲୁରାଲ ଫର୍ମ ବ୍ୟବହାର କରିଛେ, that is ଆର୍। କ'ଣ ବ୍ୟବହାର ହେଇଛି ନା ଆର୍ ବ୍ୟବହାର ହେଇଛି। Okay, although powder is an uncountable, here we are talking about different kind of material. ସେଥିପାଇଁ ଆମେ କ'ଣ ବ୍ୟବହାର କରିଛେ ନା ପ୍ଲୁରାଲ ଫର୍ମ ଆର୍ ର ବ୍ୟବହାର କରାଯାଇଛି। Abstract nouns are usually uncountable. Abstract noun ସାଧାରଣତଃ ଅନକାଉଣ୍ଟେବଲ ହୋଇଥାଏ। Some abstract nouns can have both countable and uncountable. କେତେଟା ଆବଷ୍ଟ୍ରାକ୍ଟ ଫର୍ମର, ଆବଷ୍ଟ୍ରାକ୍ଟ ନାଉନର କାଉଣ୍ଟେବଲ ଫର୍ମ ଅଛି ବା ଅନକାଉଣ୍ଟେବଲ ଫର୍ମ ଅଛି। ସାଧାରଣ ଭାବରେ noun are uncountable when used with particular meaning. ଯେତେବେଳେ ଆବଷ୍ଟ୍ରାକ୍ଟ ନାଉନକୁ ଆମେ ପର୍ଟିକୁଲାର ମିନିଂରେ ବ୍ୟବହାର କରିବା, ସେଠି ଆମେ କ'ଣ କରିବା ନା ତାହାର କାଉଣ୍ଟେବୁଲ ବ୍ୟବହାର ହେବ, ପର୍ଟିକୁଲାର ଯେତେବେଳେ ହେଇଯିବ। ଏକ୍ଜାମ୍ପଲ ଦେଖିବା, We had a nice time when we went to the beach yesterday. ଏଠି ନାଇସ୍ ଟାଇମ୍ କୁହାଯାଇଛି, ପର୍ଟିକୁଲାର କିଛି କରାହେଇଛି।
Plural uncountables.
Some uncountable nouns are plural. କେତେ ଗୁଡ଼ିଏ ଅନକାଉଣ୍ଟେବଲ ନାଉନ୍ ଅଛି plural. They have no singular forms with the same meaning and cannot be used with numbers. ତାର ମିନିଂ ସେମ୍ ସହିତ କୌଣସି ସିଙ୍ଗୁଲାର ଫର୍ମ ନାହିଁ ବା ତା ସହିତ ଆମେ କୌଣସି ନମ୍ବର ମଧ୍ୟ ବ୍ୟବହାର କରିପାରିବା ନାହିଁ। ଏକ୍ଜାମ୍ପଲ କ'ଣ ନା groceries, arms, remains, goods, customs, clothes, thanks, regards, police, etcetera. Exam ଆଉ ଟିକେ ଦେଖିବା, ସେଣ୍ଟେନ୍ସରେ କ'ଣ ଅଛି ନା the police are searching for a white man in his 20s. Police are, ପୋଲିସଟା ଗୋଟେ ପ୍ଲୁରାଲ, ତା ସହିତ ଭର୍ବ ମଧ୍ୟ ପ୍ଲୁରାଲ ବ୍ୟବହାର କରାଯାଇଛି, are. Have you bought the groceries? ଏଠି ଗ୍ରୋସେରିଜ୍ ଆମେ କହିବାନି, ଏଠି ଗ୍ରୋସେରୀ କରିବା ପାଇଁ ନାହିଁ, ଗ୍ରୋସେରିଜ୍ ତାର ସବୁବେଳେ ପ୍ଲୁରାଲ ଫର୍ମରେ ବ୍ୟବହାର ହେବ। Many thanks for your help. Thanks plural. Other uncountable nouns include trousers, jeans, pajamas, pants, scissors, spectacles, etc. ଇଏ ସବୁ ଅନକାଉଣ୍ଟେବଲ ନାଉନ୍ ଯାହାର କି ପ୍ଲୁରାଲ ଫର୍ମ କମ୍ପଲସରି ରହିବ, ଆର ସିଙ୍ଗୁଲାର ଫର୍ମ ନାହିଁ। Common mistakes in the use of uncountable nouns. Uncountable ବ୍ୟବହାରରେ ଆମେ କ'ଣ କ'ଣ ମିଷ୍ଟେକ୍ କରିଦେଉ? ଦୁଇଟା ସେଣ୍ଟେନ୍ସ ଦେଇଛି, ଦେଖିବା। The sceneries here are not good. The scenery here is not good. ଗୋଟେ ସେଣ୍ଟେନ୍ସରେ ସିନେରିଜ୍ ଆର୍ ଅଛି, ଆଉ ଗୋଟେ ସେଣ୍ଟେନ୍ସରେ ସିନେରୀ is ଅଛି। କିନ୍ତୁ ଆମେ ଜାଣିଛେ ସିନେରିଜ୍ ହବ ନାହିଁ, ତେଣୁ ସେକେଣ୍ଡ ସେଣ୍ଟେନ୍ସଟା ଠିକ୍ ଅଛି, the scenery here is not good. Okay, ଆଉ ଗୋଟେ କଥା ଜାଣି ରଖିବା, uncountable nouns do not have plural forms and they cannot be used with numbers or the article a or an.
ଅନକାଉଣ୍ଟେବୁଲ ନାଉନ୍, ଯାହାର କି ପ୍ଲୁରାଲ ଫର୍ମ ନାହିଁ ଏବଂ ସେ ନମ୍ବର ବା ଏ କିମ୍ବା ଆନ୍ ର ବ୍ୟବହାର ହେଇପାରିବ ନାହିଁ। And hence the sentence "The sceneries here are not good" is not correct. "The sceneries here are not good" is not correct. ଏ ସେଣ୍ଟେନ୍ସଟା, ଫାର୍ଷ୍ଟ ସେଣ୍ଟେନ୍ସଟା କରେକ୍ଟ ନୁହେଁ। ଆଉ କେତେଟା ଏକ୍ଜାମ୍ପଲ ଦେଖିବା। They have got lots of furnitures. Second sentence ଅଛି, "They have got lots of furniture." ଗୋଟେ ସେଣ୍ଟେନ୍ସରେ ଫର୍ଣ୍ଣିଚର୍ସ ଅଛି, ଆଉ ଗୋଟେ ସେଣ୍ଟେନ୍ସରେ ଫର୍ଣ୍ଣିଚର ଅଛି। ତ ଫର୍ଣ୍ଣିଚର୍ସ ହବ ନାହିଁ, ପ୍ଲୁରାଲ ହବ ନାହିଁ। ଏ ଗୋଟେ ଅନକାଉଣ୍ଟେବଲ, ତେଣୁ ଫର୍ଣ୍ଣିଚର ଠିକ। We have received no informations about the accident. Second ସେଣ୍ଟେନ୍ସରେ ଅଛି, "We have received no information about the accident." Informations ହବନି, ଇନଫର୍ମେସନଟା ଠିକ ରହିବ। ତେଣୁ ସେକେଣ୍ଡ ସେଣ୍ଟେନ୍ସଟା ଠିକ। We heard this news in the morning. We heard this news in the morning. These news ନିଶ୍ଚିତ ଭୁଲ। ଠିକଟା କୋଉଟା ନା this news ଠିକ। ସେକେଣ୍ଡ ସେଣ୍ଟେନ୍ସଟା, "I heard this news in the morning" ଠିକ। He asked me to pack my luggages. He asked me to pack my luggage. ଲଗେଜଟା uncountable, ତାର ପ୍ଲୁରାଲ ଫର୍ମ ହବନି, ଲଗେଜେସ୍ ହବନି, ଲଗେଜ ହବ। ତେଣୁ ଦ ନାଉନ୍ ଗୁଡ଼ାକ କିଏ କିଏ ନା ଇନଫର୍ମେସନ, ଫର୍ଣ୍ଣିଚର, ନ୍ୟୁଜ୍, ଲଗେଜ, ଏ ସବୁ ଅନକାଉଣ୍ଟେବୁଲ ନାଉନ୍। ଆଉ ଗୋଟେ sentence, "Please excuse the troubles." Please excuse me for the trouble. Troubles ଆଉ ଟ୍ରବୁଲ, ତା ପୂର୍ବରୁ ଗୋଟେ ଡେଫିନାଇଟ୍ ଆର୍ଟିକିଲ ବସିଛି। ଟ୍ରବୁଲ୍ସ ଭୁଲ ହବ। ଯଦି "Please excuse me for the trouble" define କରିଛି ଟ୍ରବୁଲଟା, ତେବେ ସେଟା ସେକେଣ୍ଡ ସେଣ୍ଟେନ୍ସଟା ଠିକ ରହିବ। Also, the word excuse should be followed by an indirect object. Indirect object me ଅଛି, ସେଥିପାଇଁ ସେକେଣ୍ଡ ସେଣ୍ଟେନ୍ସଟା ଠିକ ରହିବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He provided the blinds with food. He provided the blind with food. The blinds, the blind, the blind ଗୋଟେ, the deaf, the unemployed, the dead, the poor, ଏସବୁ ଏକ୍ସପ୍ରେସନ ୱାର୍ଡ ଗୁଡ଼ାକ ସବୁବେଳେ ପ୍ଲୁରାଲ ବ୍ୟବହାର ହବ। ତେଣୁ the blind means all blind people. The blind ବୁଝେଇବ କାହାକୁ ନା ସମସ୍ତ ବ୍ଲାଇଣ୍ଡ ପିପୁଲକୁ ବୁଝେଇବ। ଦ ଡିଫ୍ ଯଦି କହିବା, ସମସ୍ତ ଡିଫ୍ ପିପୁଲକୁ ବୁଝେଇବ। ତେଣୁ ତାର ପ୍ଲୁରାଲ ଫର୍ମ ଦ ବ୍ଲାଇଣ୍ଡଟା ଦ ବ୍ଲାଇଣ୍ଡସ୍ ହବ ନାହିଁ। କେତେ ଗୁଡ଼ିଏ ଅନକାଉଣ୍ଟେବୁଲ ନାଉନ୍ ଯିଏକି ଏସ୍ରେ ଶେଷ ହେଇଥିବ, କିନ୍ତୁ ତାକୁ ଆମେ ପ୍ଲୁରାଲ ଫର୍ମ ବୋଲି ବ୍ୟବହାର କରିପାରିବା ନାହିଁ। ଏକ୍ଜାମ୍ପଲ କ'ଣ ନା ନ୍ୟୁଜ୍, ବିଲିଆର୍ଡସ୍, ଡଟ୍ସ, ମିଜିଲ୍ସ, ଏହାର ଆମର ସିଙ୍ଗୁଲାର ୟୁଜ୍ ହେବ। Measles is highly contagious. Measles is ବସିବ, ସିଙ୍ଗୁଲାର ଫର୍ମରେ ବ୍ୟବହାର ହେବ। Most words ending in ICS are usually singular uncountables and have no plurals. କେତେଟା ନାଉନ୍ ଗୁଡ଼ାକ ଅଛି ଯାହାର ଶେଷରେ ICS ଥିବ, ତାକୁ ଆମେ ସିଙ୍ଗୁଲାର ଅନକାଉଣ୍ଟେବୁଲ ଭାବରେ ଗ୍ରହଣ କରିବା, ତାର ପ୍ଲୁରାଲ ଫର୍ମ ନାହିଁ। ଏକ୍ଜାମ୍ପଲ କ'ଣ? ମାଥମେଟିକ୍ସ, ଫିଜିକ୍ସ, ଆଥଲେଟିକ୍ସ, ପଲିଟିକ୍ସ, ଏସବୁ singular form. Politics is a dirty game. Mathematics is not the easiest of all subjects. ଏ ଥିଲା କାଉଣ୍ଟେବୁଲ ଆଉ ଅନକାଉଣ୍ଟେବୁଲ ଉପରେ। ନେକ୍ସଟ ଯିବା ନାଉନର gender form. Living beings are of either the male or the female sex. Living being, ଯେତେ ଜୀବନ୍ତ ବସ୍ତୁ ଗୁଡ଼ାକ ଅଛି, ଜୀବନ୍ତ ପ୍ରାଣୀ ଅଛନ୍ତି, ସମସ୍ତଙ୍କର ମେଲ୍ ସେକ୍ସ ବା ଫିମେଲ୍ ସେକ୍ସ ଦି ଭାଗରେ ଅଛି। କେତେଟା ଏକ୍ଜାମ୍ପଲ ଦେଇଛି ତଳେ ଦେଖିବା, କମ୍ପେୟାର କରି ଦେଖିବା। Boy, girl, man, woman, husband, wife, lion, lioness. ଦେଖ, ଦି ଦିଟା ୱାର୍ଡ ଯୋଉ ଅଛି, boy, girl, man, woman. First part କ'ଣ ଅଛି? ଫାଷ୍ଟ ଯୋଉ ୱାର୍ଡ ରହିଛି ବୟ, ଏ ଗୋଟେ ମେଲ୍କୁ ସୂଚଉଛି, ମ୍ୟାନ୍ ଗୋଟେ ମେଲ୍କୁ ସୂଚଉଛି, ହଜବ୍ୟାଣ୍ଡ ଗୋଟେ ମେଲ୍କୁ, ଲାୟନ ଗୋଟେ ମେଲ୍କୁ ସୂଚାଉଛି। କିନ୍ତୁ ସେକେଣ୍ଡ ଯେଉଁ ୱାର୍ଡ ଅଛି, ଗାର୍ଲ, ଓମ୍ୟାନ୍, ୱାଇଫ୍, ଲାୟନେଜ୍, ଇଏ ଗୋଟେ ଫିମେଲ୍ ଆନିମଲକୁ ସୂଚାଉଛି। ଯେ ମେଲ୍ ଆନିମଲକୁ ସୂଚାଉଛି ଯେଉଁ ୱାର୍ଡ ଗୁଡ଼ାକ, ଯେଉଁ ନାଉନ୍ ଗୁଡ଼ାକ, ତାକୁ ଆମେ କହିବା ନାଉନ୍ର ମସ୍କୁଲାଇନ୍ ଜେଣ୍ଡର। ଯେଉଁ ନାଉନ୍ ଗୁଡ଼ାକ ମେଲ୍ ଆନିମଲକୁ ସୂଚାଉଛି, ତାକୁ କ'ଣ କହିବା ନା ମସ୍କୁଲାଇନ୍ ଜେଣ୍ଡର। କ'ଣ କହିବା? ମସ୍କୁଲାଇନ୍ ଜେଣ୍ଡର। ଆଉ ଯୋଉ ନାଉନ୍ ଗୁଡ଼ାକ ଫିମେଲ ଆନିମଲକୁ ସୂଚାଉଛି, ତାକୁ ଆମେ କହିବା ଫେମିନାଇନ୍ ଜେଣ୍ଡର। କି gender? Feminine gender. A noun that denotes either a male or a female. ଯୋଉ ନାଉନ୍ ଗୁଡ଼ାକ ମେଲ୍କୁ ସୂଚେଇବ, ତା ସହିତ ଫିମେଲକୁ ମଧ୍ୟ ସୂଚେଇବ, ତାକୁ ଆମେ କୋଉ ନାଉନ୍ କହିବା ବା କୋଉ ଜେଣ୍ଡର କହିବା ନା କମନ୍ ଜେଣ୍ଡର କହିବା। ଦି ପ୍ରକାର ସୂଚଉଛି, ତାକୁ କହିବା କମନ୍ ଜେଣ୍ଡର। ଏକ୍ଜାମ୍ପଲ କ'ଣ? Parent, child, friend, servant, thief, enemy, cousin, student, baby, teacher, writer, etcetera. ଏ ସବୁ କୋଉ ଅନ୍ତର୍ଭୁକ୍ତ ନା କମନ୍ ଜେଣ୍ଡର ଅନ୍ତର୍ଭୁକ୍ତ। ତାପରେ ଦେଖିବା ନ୍ୟୁଟର ଜେଣ୍ଡର। ନ୍ୟୁଟର ଜେଣ୍ଡର କାହାକୁ କହିବା ନା a noun that denotes a thing that is neither male nor female. Male ନୁହେଁ କି ଫିମେଲ ମଧ୍ୟ ନୁହେଁ। ସେ ୱାର୍ଡ ଗୁଡ଼ା କିଏ କିଏ ନା book, pen, room, book, pen, room, house, tree, etcetera. ଏମିତି ଆହୁରି ବହୁତ ଶବ୍ଦ ଅଛି, ଯୋଉ ନାଉନ୍ ଗୁଡ଼ାକ ଅଛି ନ୍ୟୁଟର ଜେଣ୍ଡରର ଅନ୍ତର୍ଭୁକ୍ତ ହୋଇପାରିବ। ଆଉ ଗୋଟେ କଥା ମନେ ରଖିବା, inanimate objects are often personified. ଯୋଉ ଇନଆନିମେଟ୍ ଅବଜେକ୍ଟ ଗୁଡ଼ାକ ଅଛି, ତାକୁ ଆମେ କ'ଣ ନା ଲିଭିଂ ବିଙ୍ଗ ଭାବରେ ନେବା। ତାକୁ ଲିଭିଂ ବିଙ୍ଗ ଭାବରେ ନେଲେ ଆଇଦର ସେ ମେଲ୍ ହେଇଥିବ, ନହେଲେ ଫିମେଲ୍ ହେଇଥିବ। ଯଦି ମେଲ୍ ହେଇଥିବ, ମସ୍କୁଲାଇନ୍ ଜେଣ୍ଡର କହିବା, ଫିମେଲ୍ ହେଇଥିଲେ ଫେମିନାଇନ୍ ଜେଣ୍ଡର କହିବା। ଆଉ ଗୋଟେ କଥା ମନେ ରଖିବା, ଯେତେ ନାଉନ୍ ଗୁଡ଼ାକ ଅଛି ଯାହାକି ଷ୍ଟ୍ରେନ୍ଥ ଆଉ ଭାୟୋଲେନ୍ସକୁ ସୂଚଉଥିବ ବା ଷ୍ଟ୍ରେନ୍ଥ ଆଉ ଭାୟୋଲେନ୍ସ ଅନ୍ତର୍ଭୁକ୍ତ ଅବଜେକ୍ଟ ଗୁଡ଼ାକ ହେଇଥିବ, ତାକୁ ଆମେ ମସ୍କୁଲାଇନ୍ ଜେଣ୍ଡରରେ ଗ୍ରହଣ କରିବା। ଏକ୍ଜାମ୍ପଲ କ'ଣ ନା ସନ୍, ଷ୍ଟ୍ରେନ୍ଥ ଅନୁସାରେ ଆକୁ ନିଆଯାଇଛି। ସମର, ୱିଣ୍ଟର, ଟାଇମ୍, ଡେଥ୍, ଏସବୁ ଷ୍ଟ୍ରେନ୍ଥ ଆଣ୍ଡ ଭାୟୋଲେନ୍ସକୁ ଆଧାର କରିକି ଆକୁ ମସ୍କୁଲାଇନ୍ ଜେଣ୍ଡରରେ ଗ୍ରହଣ କରାଯାଇଛି। ତ ଫେମିନାଇନ୍ ଜେଣ୍ଡରରେ କାହାକୁ ସେମିତି ନିଆହେଲା ନା beauty and gracefulness. Beauty and ଗ୍ରେସଫୁଲନେସ୍ କୁ ଯୋଉ ଇଏ କରୁଛି। ଏକ୍ଜାମ୍ପଲ କ'ଣ କ'ଣ ନା moon, earth, spring, autumn, nature, liberty, justice, peace, mercy, hope, etcetera etcetera. ଏ ସବୁ ଫେମିନାଇନ୍ ଜେଣ୍ଡରରେ ଅନ୍ତର୍ଭୁକ୍ତ ହେବେ। ତାହେଲେ ଏଇ ଯୋଉ ମସ୍କୁଲାଇନ୍ ୱାର୍ଡ ଗୁଡ଼ାକ ଆମେ ଫେମିନାଇନ୍ କିପରି କରିବା? Ways of forming the feminine gender. Feminine gender କରିବା ପାଇଁ ତିନିଟା we ଅଛି। କେତେଟା we ଅଛି ନା ତିନିଟା we. First we କ'ଣ କ'ଣ ଅଛି ଦେଖିବା ନା ପ୍ରଥମତଃ by using an entirely different word. ମସ୍କୁଲାଇନ୍ରେ ଯେଉଁଭଳି ୱାର୍ଡ ଥିବ, ଫେମିନାଇନ୍ରେ ପୁରା ସ୍ୱତନ୍ତ୍ର ଡିଫରେଣ୍ଟ ୱାର୍ଡ ହେଇଯାଇଥିବ। ଏକ୍ଜାମ୍ପଲ କ'ଣ? ବ୍ୟାଚେଲର, ତାର ଫେମିନାଇନ୍ କ'ଣ ନା spinster or maid. Masculine boy, feminine girl. Man, woman, husband, wife, father, mother, brother, sister, son, daughter, horse, mare, monk, nun, buck, doe, king, queen, cock, hen, dog, bitch, drake, duck, gander, geese, gentleman, lady, nephew, niece, uncle, aunt. ଏସବୁ ମସ୍କୁଲାଇନ୍କୁ ଫେମିନାଇନ୍ ହେଲା ବେଳକୁ ପୁରା ସ୍ୱତନ୍ତ୍ର ଅଲଗା ଶବ୍ଦ ହେଇଯାଉଛି। ସେକେଣ୍ଡ we ଦେଖିବା, by adding a syllable. Syllable କୋଉ କୋଉ ସିଲାବେଲ ବ୍ୟବହାର ହେବ ନା ESS, INE, trix, etcetera. ମସ୍କୁଲାଇନ୍ ୱାର୍ଡରେ ଏଇ ସିଲାବେଲ ଗୁଡ଼ାକ ବ୍ୟବହାର ହେଲେ ତାହାର ଫେମିନାଇନ୍ ୱାର୍ଡ ହେଇଯିବ। Author, authoress, baron, baroness, count, countess, Giant, giantess, hare, hares, host, hostess, lion, lioness, mayor, mayoress, poet, poetess, priest, priestess. ଏସବୁ ନାଉନ୍ ଗୁଡ଼ାକରେ, ତାର ମସ୍କୁଲାଇନ୍ ନାଉନ୍ ଗୁଡ଼ାକ ମସ୍କୁଲାଇନ୍ ଜେଣ୍ଡରରେ ଆମେ ଏଇ ସିଲାବେଲ ଗୁଡ଼ାକ ଲଗେଇଲେ ଫେମିନାଇନ୍ ହେଇଯାଉଛି। ତ ESS ସିଲାବେଲ ଲଗେଇଲେ କୋଉଠି ଚେଞ୍ଜ ହବ? Actor, actress, enchanter, enchantress, duke, duchess, emperor, empress, prince, princess, tiger, tigress, waiter, waitress, master, mistress, sorcerer, sorceress. ତାପରେ ଆସିଲା ଲାଷ୍ଟ ବା last way, by placing a word before or after. ଗୋଟେ ୱାର୍ଡ ବ୍ୟବହାର କରିବା ବିଫୋରରେ ବା ଆଫ୍ଟରରେ। ଏକ୍ଜାମ୍ପଲ କ'ଣ ନା ଗ୍ରାଣ୍ଡ ଫାଦର, ଫାଦରଟା ଚେଞ୍ଜ ହେଇଗଲା, ଗ୍ରାଣ୍ଡ ମଦର ହେଇଗଲା। ଫାଦର ଇନଷ୍ଟେଡରେ ଆମେ ମଦର ବ୍ୟବହାର କଲେ। ଗ୍ରାଣ୍ଡ ଫାଦର ଫେମିନାଇନରେ grand mother, man servant, maid servant, landlord, landlady, peacock, peahen, salesman, saleswoman, washerman, washerwoman. ଏସବୁ ମସ୍କୁଲାଇନରୁ ଫେମିନାଇନକୁ ଫର୍ମେସନ ହେଲା। ନେକ୍ସଟ ଦେଖିବା formation of the possessive. Possessive ଗୋଟେ ନାଉନର କିପରି ଆମେ ଫର୍ମେସନ କରିବା। Singular nouns form their possessive case by adding apostrophe s to the singular. Possessive word କ'ଣ ନା ରାମର, ହରିର, ସୀତାର, ପ୍ରିୟଙ୍କାର। ଏ ଯୋଉ ର ୱାର୍ଡଟା, ତାର ପୋଜେସିଭ ୱାର୍ଡଟା, ତାକୁ ଇଂଲିଶରେ ଆମେ କରୁଛେ ଆପୋଷ୍ଟ୍ରଫ ଏସ୍ ବ୍ୟବହାର କରୁଛେ। The boy's dog, my father's office, ଏଠି ଆମେ ଆପୋଷ୍ଟ୍ରଫ ଏସ୍ ବ୍ୟବହାର କରୁଛେ। କିନ୍ତୁ କେତେ ଗୁଡ଼ିଏ ଶବ୍ଦ ଅଛି ଯେଉଁଥିରେ ହିସିଂ ସାଉଣ୍ଡ ଅଧିକା ଥିବାରୁ ସେଠି କେବଳ ଆପୋଷ୍ଟ୍ରଫର ବ୍ୟବହାର ହେବ, ଏସ୍ ର ବ୍ୟବହାର ହେବନି। ଏକ୍ଜାମ୍ପଲ କ'ଣ? For goodness sake, for goodness sake. ଯଦି ଆମେ ଏଠି ଆଉ ଗୋଟେ ଏସ୍ ବସେଇବା, କ'ଣ ହବ ନା ଗୁଡନେସେସ୍ ସେକ୍, ତ ହିସିଂ ସାଉଣ୍ଡଟା ଟିକେ ଅଧିକା ଆସିବ। Next example, for conscience sake, for Jesus sake, Moses laws. ସେଥିପାଇଁ ଏଠି ଓନ୍ଲି ଆପୋଷ୍ଟ୍ରଫର ବ୍ୟବହାର ହେଇଛି, ଏସ୍ ର ବ୍ୟବହାର ହେଇନି। ନେକ୍ସଟ ଅଛି, କେତେ ଗୁଡ଼ିଏ ପ୍ଲୁରାଲ ନାଉନ୍ ଏସ୍ ରେ ସରିଥିବ, ଏଣ୍ଡ ହେଇଥିବ, ସେଠି ତାର ପୋଜେସିଭ କେସ୍ କରିବା ବେଳେ ଓନ୍ଲି ଆମେ ଆପୋଷ୍ଟ୍ରଫ ବ୍ୟବହାର କରିବା, ଆଉ ଏକ୍ସଟ୍ରା ଗୋଟେ ଏସ୍ ବ୍ୟବହାର କରିବା ନାହିଁ। କ'ଣ ନା ବଏଜ୍ ସ୍କୁଲ, ବାଳକମାନଙ୍କର ସ୍କୁଲ, ଗର୍ଲସ ହଷ୍ଟେଲ, ବାଳିକାମାନଙ୍କର ହଷ୍ଟେଲ। ଏଠି ଓନ୍ଲି ଆପୋଷ୍ଟ୍ରଫ ଏସ୍ ବ୍ୟବହାର, ଏଠି ଓନ୍ଲି ଆପୋଷ୍ଟ୍ରଫ ବ୍ୟବହାର ହେଇଛି, ଏସ୍ ର ବ୍ୟବହାର ହେଇନି। Plural nouns that do not end in s form the possessive case by adding apostrophe s. ଯୋଉ ପ୍ଲୁରାଲ ନାଉନ୍ ଗୁଡ଼ାକ ଏସ୍ ରେ ସରିନଥିବ, ସେଠି ଆମେ ଆପୋଷ୍ଟ୍ରଫ ଏସ୍ ର ବ୍ୟବହାର କରିବା। ଚିଲଡ୍ରେନ୍ସ ବୁକ୍ସ, ଛାତ୍ରମାନଙ୍କର ବହି। ଓମେନ୍ସ କ୍ଲବ, ମହିଳାମାନଙ୍କର କ୍ଲବ। ତାପରେ ପୋଜେସିଭ କେସ୍ର ବ୍ୟବହାର। The possessive case is now used chiefly with the names of living things. ଏ ଆପୋଷ୍ଟ୍ରଫ ଏସ୍ଟା ବ୍ୟବହାର କୋଉଠି ହେବ ନା ସାଧାରଣ ଭାବରେ ଜୀବନ୍ତ ବସ୍ତୁ, ଜୀବନ୍ତ ବା ଆନିମଲ ବା ପ୍ରାଣୀମାନଙ୍କ ପାଖରେ ବ୍ୟବହାର ହେବ, ଜୀବନ ଯାହାର ଅଛି। ଯାହାର ଜୀବନ ନାହିଁ, ସେଠି ଆମେ ଆପୋଷ୍ଟ୍ରଫ ଏସ୍ ବ୍ୟବହାର କରିପାରିବା ନାହିଁ। ସେଠି କ'ଣ ବ୍ୟବହାର କରିବା ନା ଅଫ୍ର ବ୍ୟବହାର କରିବା। ଏଠି ଯେମିତି ହେଉଛି the lion's mane, the lion's mane, ସିଂହର କେଶର। ଦ ମିନିଷ୍ଟର୍ସ ବଡିଗାର୍ଡ, ମନ୍ତ୍ରୀଙ୍କର ବଡିଗାର୍ଡ। ଦ କିଙ୍ଗସ୍ ପ୍ୟାଲେସ୍, ରାଜାଙ୍କ ପ୍ରାସାଦ। ଆପୋଷ୍ଟ୍ରଫ ଏସ୍ ବ୍ୟବହାର ହେଉଛି। କିନ୍ତୁ ଯାହାର ଲାଇଫ ନାହିଁ, ଲାଇଫଲେସ୍ ଅବଜେକ୍ଟ ଗୁଡାକ, ସେଠି ଆମେ ଅଫ୍ ବ୍ୟବହାର କରିବା। ଏକ୍ଜାମ୍ପଲ କ'ଣ ନା the leg of the table, ଟେବୁଲର ଗୋଡ଼। ସେଠି ଆମେ କହିବାନି ଲେଗ୍, ଟେବୁଲର ଗୋଡ଼, ଏମିତି ଟେବୁଲ୍ସ ଲେଗ୍ ହବନି। କ'ଣ ହବ ନା the legs of the table. Okay. The cover of the book, the roof of the house.
କିନ୍ତୁ କିଛି ବ୍ୟତିକ୍ରମ ଅଛି, କିଛି ଏକ୍ସେପସନ୍ ଅଛି। ଏକ୍ସେପସନ୍ କ'ଣ ଅଛି ନା, possessive case is often used with the names of personified objects. କେତେ ଗୁଡ଼ା ମାନବୀକରଣ ଅବଜେକ୍ଟ ଅଛି, ସେଠି ଆମେ ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରୁଛେ। Nature's laws, fortune's favourites, at duty's call, at wit's end. ଏଇ ଯେଉଁ ପର୍ସନିଫାଇଡ ଅବଜେକ୍ଟ ଗୁଡ଼ାକ, ନେଚର, ଫର୍ଚ୍ୟୁନ୍, ଡ୍ୟୁଟି, ୱିଟ୍, ଏଠି ଆମେ ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରୁଛେ। The possessive case is also used with nouns denoting time, space and weight. ଯେଉଁ possessive case, ଯେଉଁ ନାଉନ୍ ଗୁଡ଼ାକ ଟାଇମ୍, ସ୍ପେସ୍, ୱେଟ୍କୁ ଦର୍ଶାଉଥିବ, ସେଇ ପୋଜେସିଭ କେସ୍ରେ ଆମେ କ'ଣ କରିବା ନା ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରିବା। ଏକ୍ଜାମ୍ପଲ୍ କ'ଣ? ଇନ୍ ଏ ଇୟର୍ସ ଟାଇମ୍, ଗୋଟେ ବର୍ଷକର ସମୟ। ଏ ଡେଜ୍ ୱାର୍କ, ଏ ଟାଇମ୍କୁ ସୂଚାଉଛି। ଏ ଷ୍ଟୋନ୍ସ ଥ୍ରୋ, ଏଟା ଡିଷ୍ଟାନ୍ସକୁ ସୂଚାଉଛି, ଗୋଟେ ସ୍ପେସ୍କୁ। ପାଉଣ୍ଡସ୍ ୱେଟ୍, ଏଟା ଗୋଟେ ୱେଟ୍କୁ ସୂଚାଉଛି। ତେଣୁ ଏଠି ସବୁ ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର ହେବ। ଏଟା ଜୀବନ୍ତ ନଥିଲେ ବି ଏଠି ଆପୋଷ୍ଟ୍ରୋଫ ଏସ୍ର ବ୍ୟବହାର ହେବ। The possessive of a proper noun denoting a trade, profession, relationship. ଯେଉଁ ପ୍ରପର ନାଉନ୍ ଗୁଡ଼ାକ ବ୍ୟବହାର କରୁ ଦର୍ଶାଉଥିବ, ସୂଚାଉଥିବ ଟ୍ରେଡ୍କୁ, ପ୍ରଫେସନକୁ, ରିଲେସନ୍ ବା ସମ୍ପର୍କକୁ ସୂଚାଉଥିବ, ସେଗୁଡ଼ାକ ଆମେ ଆପୋଷ୍ଟ୍ରୋଫ ଏସ୍ ବ୍ୟବହାର କରିବା। କିନ୍ତୁ ଆପୋଷ୍ଟ୍ରୋଫ ଏସ୍ ପରେ ଆଉ କିଛି ରହିନଥିବ। କେମିତି ଦେଖ, ଏକ୍ଜାମ୍ପଲ ଦେଖ, She has gone to the baker's. ଏଠି ବେକର୍ସ ସପ୍, ସପ୍ ନ ଲେଖିଲେ ବି ହେଉଛି, କିନ୍ତୁ ବେକର୍ସ ମାନେ ସେ ବେକରକୁ ହିଁ ଯାଇଛି। ବେକରର କ'ଣ ଥିବ? ସପ୍ ହିଁ ଥିବ। Tonight we are dining at Arjun's. ଆଜି ଆମେ ଅର୍ଜୁନ ଘରେ ଡାଇନିଂ କରୁଛୁ ବା ଡିନର କରୁଛୁ। ତ ଅର୍ଜୁନ୍ସ କୁହାହେଇଛି, ଅର୍ଜୁନ୍ସ ହାଉସ୍ ଆମେ ବୁଝିଯିବା। ଓକେ, ପାଇଁ ଏତିକି। Thank you. Next ଭିଡ଼ିଓରେ ଆପଣଙ୍କ ପାଇଁ ମୁଁ ନେଇ ଆସିବି ପ୍ରୋନାଉନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଇନଫର୍ମେଟିଭ୍ ଲାଗିଥିବ। ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Let's see in the next video. Bye bye.